ହାଉଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ରାୟଗଡ଼ା ଜିଲ୍ଲା କେଉଟଗୁଡ଼ାରେ ଲାଇନଚ୍ୟୁତ। ବଗି ଓଲଟିବା ସହ ବଗିରେ ଲାଗିଲା ନିଆଁ। ସେପଟେ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପାଟନାଗଡ଼ ବିଧାୟକ ସରୋଜ ମେହେର ଅସୁସ୍ଥ। କାଲି ଜାମିନ ନାମଞ୍ଜୁର ପରେ ଉପକାରାଗାରରେ ଥିଲେ ସରୋଜ। ପାଟନାଗଡ଼ ଜେଇଙ୍କୁ ଉଠବସ୍ କରାଇବା ନେଇ ହୋଇଥିଲା ଏସ୍ସି ଏସ୍ଟି ମାମଲା। ପ୍ରକାଶ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପରୀକ୍ଷା ଫଳ। ପାସ୍ ହାର କଳାରେ 71, ବାଣିଜ୍ୟରେ 83 ଓ ବିଜ୍ଞାନରେ 92%। ଖୋର୍ଦ୍ଧା ପିତାପଲ୍ଲୀଠାରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ବେଳେ ମୃତ ସ୍କୁଟି ଚାଳକଙ୍କ ପରିଚୟ ଅସ୍ପଷ୍ଟ। ସ୍ୱାମୀଙ୍କ ନାରକୀୟ କାଣ୍ଡ। ରାଜନଗରରେ ସ୍ୱାମୀଙ୍କ ସମ୍ମୁଖରେ ସ୍ତ୍ରୀକୁ ଦୁଷ୍କର୍ମ କଲା ସ୍ୱାମୀଙ୍କ ସାଙ୍ଗ। ବିରୋଧ କରିବାରୁ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ ସ୍ୱାମୀ। ପୀଡ଼ିତା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ବେଳେ ଘଟଣାରେ ପୋଲିସ ଚୁପ୍। ବିଧାନସଭା କାର୍ଯ୍ୟ ପରିଚାଳନା ପାଇଁ 7 ଜଣିଆ ଅଧ୍ୟକ୍ଷ ମଣ୍ଡଳ ଘୋଷଣା। ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅଶ୍ୱିନୀ ପାତ୍ର, ଶ୍ରେୟାଙ୍ଗିନୀ ସୁରିଆ, ପ୍ରଶାନ୍ତ ମୁଦୁଲିଙ୍କ ସହ ସୁବାସ ପାଣିଗ୍ରାହୀ ଓ ସନ୍ତୋଷ ସିଂ ସାଲୁଜା ସାମିଲ। ବିଧାନସଭାରେ କଂଗ୍ରେସ ଉଠାଇଲା ବିଜେଡି ବିଜେପି ଭାଇ ଭାଇ ପ୍ରସଙ୍ଗ। କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ରାଜ୍ୟସଭା ପାଇଁ ବିଜେପି ବିଜେଡିକୁ ସମର୍ଥନ ଘୋଷଣା। ଗୃହରେ ବିନା ଘୋଷଣାରେ ବିରୋଧୀ ଦଳ ନେତା ସମ୍ବୋଧନ ପ୍ରସଙ୍ଗ। ବାଚସ୍ପତିଙ୍କ ସମ୍ବୋଧନ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭା ଇତିହାସରେ ଦୁର୍ଭାଗ୍ୟଜନକ ଘଟଣା। ନବରଙ୍ଗପୁର ସହରର କଲେଜ ରୋଡରେ ଦୁର୍ଘଟଣା। ଅର୍ଦ୍ଧନିର୍ମିତ କଲଭର୍ଟ ଗାତରେ ପଡ଼ିଲେ ବାଇକ୍ ଚାଳକ। ଗାତରେ ପଡ଼ି ବାଇକ୍ ଚାଳକ ବାସୁଦେବ ବିଷୋୟୀଙ୍କ ମୃତ୍ୟୁ। ତାଙ୍କ ଘର ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଗୁମା ପଞ୍ଚାୟତର ଚିତ୍ରକୋଟ ଗାଁରେ। ଝିଅଙ୍କ ସୁରକ୍ଷା ପାଇଁ Gajapati police mission anti Romeo. ଝିଅଙ୍କ ପ୍ରତି କମେଣ୍ଟ ଓ ନିର୍ଯାତନା ରୋକିବାକୁ ପୋଲିସର ଏଭଳି ପଦକ୍ଷେପ। ଜିଲ୍ଲାରେ ସି ସପ୍ତାହ ଆରମ୍ଭ। ସହରରେ ବୁଲିବ 3ଟି ଗାଡ଼ି। ସି ସପ୍ତାହ ପାଇଁ ଗୀତ ଗାଇଲେ ଏସ୍ପି ସାରା ଶର୍ମା।